ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଝର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ। 7ଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ଏମ୍ପିଙ୍କର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଗଲା। ଗତଥର ଆମେ 7ଥିରୁ 6ଟି ବିଧାନସଭାରେ ଜିତିଥିଲୁ ଏବଂ ଗୋଟେ ଆମ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ ଜିତିଥିଲୁ। ଚଳିତ ବର୍ଷ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଆମେ 7ରୁ 7 ବିଧାନସଭା ଜିତିବା ସହିତ କେଉଁଝର ସାଂସଦ ମଧ୍ୟ ନିଶ୍ଚିତ ଭାବରେ ଜିତିବୁ। ସେଥିପାଇଁ ରଣନୀତି ପ୍ରସ୍ତୁତ ହେଲା ଏବଂ ଆମର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ଯେଉଁ ବିକାଶ ଧାରା ରହିଛି, ନିଶ୍ଚିତ ଭାବରେ କେଉଁଝରବାସୀ, କେଉଁଝର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭାର ଜନସାଧାରଣ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ବିଜୟ କରିବେ। ଏହି ରଣନୀତି ପ୍ରସ୍ତୁତ ହେଲା, ସମୀକ୍ଷା କରାଗଲା ଏବଂ ସମସ୍ତଙ୍କୁ ଟାସ୍କ ଦିଆଗଲା। ବୁଥ ସ୍ତରରେ କେମିତି କାର୍ଯ୍ୟ କରାଯିବ ଏବଂ ଆମର ଯେଉଁ ବିକାଶର କାର୍ଯ୍ୟ ସବୁ ହେଇଛି ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଯିବ, ସେସବୁ କଥା ସବୁ ଟାସ୍କ ଦିଆଗଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକମାନେ ଅଛନ୍ତି ଏବଂ ସେ କାର୍ଯ୍ୟକର୍ତ୍ତାମାନେ ସବୁ ବୁଥ ସ୍ତର ପର୍ଯ୍ୟନ୍ତ ରହିଛନ୍ତି। ଜିଲ୍ଲାର ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତେ କେମିତି କାମ କରିବେ ଏବଂ 2024, 2019 ଠାରୁ ବହୁ ଗୁଣାରେ ବିଜୁ ଜନତା ଦଳ କେମିତି ଭୋଟ ପାଇବ, ସେଥିପାଇଁ ଟାସ୍କ ଦିଆଗଲା।
କେଉଁଝର ଜିଲ୍ଲାରେ ସଣ୍ଡା ମହାକୁଡ଼ଙ୍କ ପ୍ରଚ୍ଛନ୍ନ ହାତ ରହିଛି, ତାଙ୍କର ସଂଗଠନ ଅଛି, ସେ ଏଥର ଆପଣଙ୍କୁ ସାହାଯ୍ୟ କରିବେ ନା ଆପଣଙ୍କ ସହିତ ରହିବେ ନା ନାହିଁ?
ନାଇଁ, ସେ ସମ୍ପର୍କରେ ଆମେ ତ କହିପାରିବୁନି, ସେ ସମ୍ପର୍କରେ ଆଲୋଚନା ହେଇନି। ଆମର ସାଙ୍ଗଠନିକ ସ୍ଥିତିକୁ ନେଇକି ଆଲୋଚନା ହେଲା ଏବଂ ତାକୁ ମଜବୁତ ରହିଛି, ଆହୁରି କେମିତି ମଜବୁତ ହେବ ସେଇ ବିଷୟରେ ଆଲୋଚନା ହେଲା। ଆମର ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି। ଗଲା ଜିଲ୍ଲା ପରିଷଦରେ ଆମେ 37ରୁ 34 ଜିତିଥିଲୁ, 3ଟା ମାତ୍ର ବହୁତ କମ୍ ଭୋଟରେ ହାରିଥିଲୁ। ତେଣୁ ଆମ ସାଙ୍ଗରେ ଲୋକ ଅଛନ୍ତି। ଲୋକଙ୍କର ଆହୁରି ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ମଧୁବାବୁ ପେନସନଠୁ, ମମତାଠୁ ଆରମ୍ଭ କରି ନୂଆ ଓ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଏସ୍କେୱାଇ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ସବୁ ରହିଛି, ତାର ପୁରା ଚିଠା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ କ'ଣ କାମ କରିଛି, ସେ ଚିଠା ନେଇକି ଆମେ ପହଞ୍ଚେଇବୁ।